Man of the match ଆୱାର୍ଡ଼ ବିରାଟ ଭାଇଙ୍କୁ ଦେବାକୁ ଚାହେଁ। ଶେଷରେ ଏପରି କହି ସମସ୍ତଙ୍କ ହୃଦୟ ଜିତିଲେ ମହମ୍ମଦ ସାମି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇଦେବୁ, ଗତକାଲି ନ୍ୟୁଜିଲାଣ୍ଡକୁ ହରାଇବା ପଛରେ ମହମ୍ମଦ ସାମି ଏବଂ ବିରାଟ କୋହଲିଙ୍କର ମୁଖ୍ୟ ଭୂମିକା ରହିଥିଲା ଏବଂ ଏହି ଦୁଇ ଜଣଙ୍କ ଶାନଦାର ପ୍ରଦର୍ଶନ ବଳରେ ଭାରତ ନ୍ୟୁଜିଲାଣ୍ଡକୁ ବିଶ୍ୱକପ୍ରେ 20 ବର୍ଷ ପରେ ପରାସ୍ତ କରିଥିଲା। ବାସ୍ତବରେ ଭାରତ ଏହି ମ୍ୟାଚ୍ରେ ପ୍ରଥମେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ହେଲେ ଡାରେଲ ମିଚେଲ ଏବଂ ରଚିନ ରବୀନ୍ଦ୍ରଙ୍କର ଶତକୀୟ ପାର୍ଟନରସିପ୍ ବଳରେ ଭାରତ ଗୋଟିଏ ସମୟରେ ମ୍ୟାଚ୍ରେ ଫସିଥିବାର ନଜର ଆସିଥିଲା। କିନ୍ତୁ ଏପରି ଏକ ମହାମୁକାବିଲାରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳୁଥିବା ମହମ୍ମଦ ସାମି ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ସ୍ପେଲ୍ ମଧ୍ୟରେ ପାଞ୍ଚ ଗୋଟି ୱିକେଟ୍ ଚଟକାଇ ନ୍ୟୁଜିଲାଣ୍ଡକୁ କମ୍ ରନ୍ରେ ରୋକିବାରେ ସାହାଯ୍ୟ କରିଥିଲେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭାରତୀୟ ଟିମ୍ ରନ୍କୁ ଚେସ୍ କରିବାକୁ ଯାଇ ପାରିକୁ ଶାନଦାର ଭାବରେ ଆରମ୍ଭ କରିଥିଲା। କିନ୍ତୁ ମିଡିଲ୍ ଓଭରରେ ଲଗାତାର ୱିକେଟ୍ ପଡ଼ିବା କାରଣରୁ ଏହି ରନ୍ ଚେସ୍ ଭାରତ ପାଇଁ କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ପୂର୍ବ ମ୍ୟାଚ୍ରେ ଶତକ ଲଗାଇ ମ୍ୟାଚ୍ ଜିତାଇଥିବା ବିରାଟ କୋହଲି ଏଥର ମଧ୍ୟ 95 ରନ୍ର ଏକ ଶାନଦାର ପାରି ଖେଳିଥିଲେ ଏବଂ ତାଙ୍କର ଏହି ହାଇ କ୍ୱାଲିଟି ପାରି ବଳରେ ଭାରତ ଆରାମରେ ଏହି ଲକ୍ଷ୍ୟକୁ ପିଛା କରିବାରେ ସଫଳ ହୋଇଥିଲା। ମ୍ୟାଚ୍ ଶେଷରେ ମହମ୍ମଦ ସାମିଙ୍କୁ ତାଙ୍କର ପାଞ୍ଚ ଗୋଟି ୱିକେଟ୍ ପାଇଁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ଼ ମିଳିଥିଲା। କିନ୍ତୁ ଆପଣଙ୍କ ହିସାବରେ ଏହି ମ୍ୟାଚ୍ରେ କିଏ ପ୍ଲେୟର ଅଫ୍ the match ଆୱାର୍ଡ଼ର ଯୋଗ୍ୟ, ଆମକୁ କମେଣ୍ଟ କରି ଜଣାନ୍ତୁ।